ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ମୋର୍ ନାଁ ଅଜିତ ଆଉ ଆପଣମାନଙ୍କୁ ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟିଏ ବ୍ୟାଙ୍କିଂ ରିଲେଟେଡ୍ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଗଲା ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି କି କେନ୍ତା କରି ଆପଣ ନିଜର ଘରେ ବସିଥାଇକରି ହିଁ ଗୋଟେ ବ୍ୟାଙ୍କ ଆକାଉଣ୍ଟଟେ ଖୋଲିବେ, ସେଟା ଫେର୍ SBIର ଜିରୋ ଆକାଉଣ୍ଟ। ତ ଏଥିରେ କାଣା କରା ଲାଗ୍ବା ଆପଣମାନଙ୍କୁ? କିଛି ନାହିଁ, ଘରେ ବସିଥାଇକରି ୟୋନୋ ଆପ୍ ଓପନ୍ କରିବେ, ୟୋନୋ ଆପ୍ରୁ ନୂଆ ଆକାଉଣ୍ଟଟେ ଖୋଲିଦେବେ। ସାଙ୍ଗେ ସାଙ୍ଗେ ଆପଣଙ୍କର ଆକାଉଣ୍ଟ ନମ୍ବର, CIF code ଆଉ ଯେନ୍ଟାକି IFSC code ମିଳିଯିବ ଆଉ ସେଟାକି ସବୁଠାନେ ଆପଣ ୟୁଜ୍ କରିପାରିବେ, ସବୁ ମାନେ ସରକାରୀ ସୁବିଧାର ମାନେ ଫାଇଦା ଉଠେଇ ପାରବେ। ଧରି ଦଉନ୍ କାହାର ଯେନ୍ଟାକି ଘର ହେଇଛେ, ଇନ୍ଦିରା ଆବାସର ଘର ହେଇଛେ, ଇନଷ୍ଟାଣ୍ଟ ଆକାଉଣ୍ଟ ଦରକାର, ସାଙ୍ଗେ ସାଙ୍ଗେ ଯେନ୍ଟାକି ଆକାଉଣ୍ଟ ନମ୍ବର ଦରକାର, ସେମାନେ ନାଇଁ ପାଉଛନ୍ ବୋଲେ କାଣା କରିବେ? ଏନ୍ତା ଆକାଉଣ୍ଟ ଖୋଲିଦେବେ, ସେମାନଙ୍କୁ ଦେଇପାରିବେ। ତ ଆପଣଙ୍କର ଯାହା ବି ଗାଁ ଅଛନ୍, ସେମାନଙ୍କର ଲାଗି ବି ଆପଣ ଇ ଆକାଉଣ୍ଟଟା ଖୋଲି ଦେଇପାରିବେ। ତ ଏଇଟା ଆମେ ଦେଖମା ଯେ ସେଥିରେ ଆପଣ କେନ୍ତା କରି ଯେନ୍ଟାକି ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରିପାରିବେ। ଇଣ୍ଟରନେଟ୍ ବ୍ୟାଙ୍କିଂର ମାନେ ହେଉଛି ଆପଣ ଏଠାନେ ଘରେ ବସିଥିକରି ସବୁ ପଇସା ଟ୍ରାନ୍ସଫର କରିବେ, ରିସିଭ୍ କରିବେ, ସବୁ କିଛି କରିପାରିବେ ନିଜର ଘରେ ବସିଥିକରି ହିଁ। ତ ଯେଉଁ ଦେଖମା ଯେଉଁ କେନ୍ତା ଇଣ୍ଟରନେଟ୍ ବ୍ୟାଙ୍କିଂ ସେଥିରେ ଆକ୍ଟିଭ୍ କରବାର ଅଛି ଯେ ଆପଣ ଏଇ ଭିଡ଼ିଓକେ ଫୁଲ୍ ଦେଖୁନ୍। ଆଉ ଏଥିରେ ଯାହା ବି ଆପଣଙ୍କର ଯଦି SBI account ଅଛି ଆପଣଙ୍କର ଘରେ, ସମକିରର ଥିରେ ଇ ସୁବିଧାଟା ଲାଗୁ ହେବା। ଇତାର ଦ୍ୱାରା ଆପଣ କାଣା କରିବେ? ଇଣ୍ଟରନେଟ୍ ବ୍ୟାଙ୍କିଂ ଖୋଲି ପାରବେ ସମକିରଟା।
ତ ଫ୍ରେଣ୍ଡସ୍ ମାନେ, ଇନଷ୍ଟା ସେଭିଂ ଆକାଉଣ୍ଟ ତ ଆପଣମାନେ ଅଲରେଡ଼ି ଖୋଲି ସାରବେନ। ତ ସେଥିରେ କାଣା କରିବେ? ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂର ସୁବିଧା ପାଇବାର୍ ଲାଗି ହେଲେ ଆପଣ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ onlinesbi.com। ହେନ୍ତା ସର୍ଚ୍ଚ କଲା ପରେ ଏଠାନେ ଦେଖିପାରୁଥିବେ ଲଗ୍ଇନ୍ ବଟନ୍ ଅଛି, ଲଗ୍ଇନ୍ ଠାନେ କ୍ଲିକ୍ କରିବେ। ତାପରେ ଏଠାନେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଅଛି, କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଠାନେ ଆପଣ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଆମକୁ ତ ଇହାଦେ ୟୁଜର ନେମ୍ ପାସୱାର୍ଡ଼ ନି ମିଲବାର ତେଲ, ବାକି ଯେନ୍ଟାକି ଗୋଟେ ଖାଲି ମିଲିଛି, ତ ମେସେଜରେ ମିଳିଥିବା ଯେନ୍ଟାକି ମାନେ ଟେମ୍ପୋରାରୀ ୟୁଜର ନେମ୍। ତ ଏଠାନେ କାଣା କରିବେ? ନ୍ୟୁ ରେଜିଷ୍ଟର କରିଦେବେ। ଏଠାନେ ନ୍ୟୁ ରେଜିଷ୍ଟର ଠାନେ ଓକେ କରିଦେବେ। ଓକେ କଲା ପରେ ଦେଖିପାରୁଥିବେ ଏଠାନେ କାଣା ଦେଖାବା, ଆପଣମାନଙ୍କୁ ଦେଖେଇ ନେଉଛେ। ତ ଏଠାନେ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ଆଉ ଗୋଟେ ଯେନ୍ଟାକି ଆକ୍ଟିଭ୍ ID ବୋଲିକି ଥିବା, ସେଠାନେ କ୍ଲିକ୍ କରିବେ। ଦେଖୁନ୍, ଏଠାନେ ଆପଣ କ୍ଲିକ୍ କରିଦେଲା ପରେ କାଣା ହେବା? ଏଠାନେ ଦୁଇଟା ଦେଖାବା, ଆକ୍ଟିଭେସନ୍ ଅଫ୍ ୟୁଜର ନେମ୍ ଦେଖାବା। ତ ଆପଣମାନଙ୍କୁ ଗୋଟେ ଟେମ୍ପୋରାରୀ ୟୁଜର ନେମ୍ ନିଜର ମୋବାଇଲ ନମ୍ବରକେ ପଲେଇ ଯାଇଥିବା ନ, ସେଠାନକେ ଦେଖିଦେବେ। ତାପରେ ନେକ୍ସଟ କରିଦେବେ। ଏଠାନେ ନେକ୍ସଟ କଲା ପରେ ଟେମ୍ପୋରାରୀ ୟୁଜର ନେମ୍ ଯେନ୍ଟାକି ଆପଣଙ୍କର ମୋବାଇଲକେ ଯାଇଥିବା, ସେଠାନେ ଆପଣ ଏଠାନେ ଦେଇଦେବେ ଟେମ୍ପୋରାରୀ ୟୁଜର ନେମ୍। ଆଉ ଏଠାନେ ନିଜର ଆକାଉଣ୍ଟର CIF code ଦେବେ। CIF code ଦେଲା ପରେ ଏଠାନେ ଯେନ୍ଟାକି ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଏଠାନେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ଏଠାନେ ମୁଇଁ ସବୁ କିଛି ଫିଲ୍ଅପ୍ କରି କରି ଆପଣମାନଙ୍କୁ ଦେଖେଇ ନେଉଛେ। ତ ଏଠାନେ ଟେମ୍ପୋରାରୀ ୟୁଜର ନେମ୍ଟା ନିଜର ମେସେଜ୍ ଯାଇଥିବା, ଆକାଉଣ୍ଟ ଖୋଲୁନ୍ ସାର୍ ଗୋଟେ ଯାଏସି ଯେନ୍ଟାକି ଟେମ୍ପୋରାରୀ ୟୁଜର ନେମ୍। ତ ସବୁ କିଛି ମୁଇଁ ଦେଇଦେଲି। ଦେଇଦେଲା ପରେ ଏଠାନେ ଯେନ୍ଟାକି ସବମିଟ୍ ଠାନେ ମୁଇଁ କ୍ଲିକ୍ କରିଦେଉଛେ। ତ ଦେଖିପାରୁଥିବେ ସବୁ କିଛି ଦେଇ ସାରିଲା ପରେ ସବମିଟ୍ ଠାନେ ଜଷ୍ଟ କ୍ଲିକ୍ କରିଦେବେ। ସବମିଟ୍ ଠାନେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ଟାକି ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେଠାନକେ ଗୋଟେ OTP ଯାଇଥିବା, ସେ OTPକେ ଆପଣ ଏଠାନେ ଡାଏଲ୍ କରିଦେବେ। 8 ଡିଜିଟ୍ର OTP, ମାନେ 8ଟା ସଂଖ୍ୟାର OTP। ଯଦି ନି ଯାଉଛେ ବୋଲେ OTP, ଏଠାନେ "Click here to resend OTP" ଠାନେ କ୍ଲିକ୍ କରିଦେବେ ବୋଲେ ଫେର୍ ଥରେ OTP ପଲେଇଯିବା। ତ ଏଠାନେ ଦେଖିପାରୁଥିବେ ମୁଇଁ କନଫର୍ମ କରିଦେଉଛେ OTP ଦେଇକରି। ତ ମୁଇଁ OTP ଦେଇ ସାରିଲିନ ଆଉ ଏଠାନେ ମୁଇଁ କନଫର୍ମ କରିଦେଉଛେ। କନଫର୍ମ କରିଦେଲା ପରେ ଆମକୁ ଗୋଟେ ନୂଆ ପେଜ୍କେ ପଲାବାର୍କେ ହେବା, ନୂଆ ପେଜ୍କେ ନେଇଯିବା ଏଇଟା। ଆଉ ସେଠାନେ ଆମକୁ ଯେନ୍ଟାକି ୟୁଜର ନେମ୍ ଚୁଜ୍ କରବାର୍ ଲାଗି କହେବା। ତ ମୁଇଁ ଏଠାନେ କନଫର୍ମ କରିଦେଉଛେ। ତ ଦେଖିପାରୁଥିବେ ଏଠାନେ ବୋଲଛେ ନିଜର ୟୁଜର ନେମ୍ଟେ ଚୁଜ୍ କରୁନ୍, ମାନେ ନିଜର ୟୁଜର ନେମ୍ ନୂଆଟା ଗୋଟେ ସେଟ୍ କରୁନ୍ ନିଜର ହିସାବେ ବୋଲଛି। ଆଉ ଯେନ୍ଟାକି ପାସୱାର୍ଡ଼ ବି ଏଠାନେ ଦଉନ୍ ନିଜର ହିସାବେ ବୋଲଛି। ଦୁଇଟା କନଫର୍ମ ପାସୱାର୍ଡ଼ କରିବେ, ପହଲା ପାସୱାର୍ଡ଼ ଦେବେ, ତାପରେ କନଫର୍ମ ପାସୱାର୍ଡ଼ କରିବେ। ତ ପାସୱାର୍ଡ଼ କେନ୍ତା ହେବାର କଥା? ଧରିଦିଅନ୍ ମୋର୍ ନାଁ ଅଜିତ ବୋଲେ ajit@1234 ଏଇ ଟାଇପ୍ର ଆପଣ ଦେଇପାରିବେ, ଆପଣଙ୍କର ନାଁ ହିସାବେ ଦେଇପାରିବେ, ଅଲଗା କିଛି ବି ଦେଇପାରିବେ। ବାକି ଏଟ୍ the rate ଦେବେ ଆଉ ଯେନ୍ଟାକି ଲେଟର୍ ଦେବେ ଆଉ ସଂଖ୍ୟା ଦେବେ। ଆଉ ଦେଖିପାରୁଥିବେ ୟୁଜର ନେମ୍ କେନ୍ତା ଅଛି, ଗୋଟେ ୟୁନିକ୍ ୟୁଜର ନେମ୍ ଦେବେ, ସେନ୍ତାଟା କେବେ ବି ନି ଥିବାର କଥା, ସେନ୍ତାଟା ଗୋଟେ ଦେବେ। ଯେନ୍ତାକି ମୁଇଁ ଦେଇଦେଇଛେଁ senpod9977, ଏନ୍ତାଟା କେହନି ନ ନେଇନ। ତାପରେ ସବମିଟ୍ କରିଦେବେ। ତ ଆପଣମାନେ ଇ ହିସାବେ ଦେବେ, ଦେଖିଦଉନ୍, ଏନ୍ତା ହିସାବେ ହିଁ ଆପଣ ଦେବେ। ଆଉ ପାସୱାର୍ଡ଼ଟା କହିଦେଇଛେଁ। ତ ଦେଖିପାରୁଥିବେ ଆମରଟା ଯେନ୍ଟାକି ପଲେଇ ଆସିଲାନ ସକ୍ସେସଫୁଲି ରେଜିଷ୍ଟର ଇଣ୍ଟରନେଟ୍ ବ୍ୟାଙ୍କିଂ ବାଲା। ତ ମୁଇଁ ଏଠାନେ କ୍ଲୋଜ୍ କରିଦେମି। କ୍ଲୋଜ୍ କରି କରି ଫେର୍ ସେଠାନକେ ଯେନ୍ଟାକି ରିଡାଇରେକ୍ଟ ହେଇଯିବା କ୍ଲୋଜ୍ କଲା ପରେ। ତାପରେ ଏଠାନେ ଲଗ୍ଇନ୍ କର୍ମା। ଆମର ୟୁଜର ନେମ୍ ଯେନ୍ଟାକି ନୂଆଟା ବନେଇଛେଁ, ଯେନ୍ଟାକି senpod9977ରେ ପଡ଼େଇ ବନେଇଛେଁ, ଆଉ ପାସୱାର୍ଡ଼ ଯେନ୍ଟାକି ମୁଇଁ ଦେଇଛେଁ ajit dot sorry ajit@1234 ଦେଇଦେଇଛେଁ। ତାପରେ ଏଠାନେ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଯେନ୍ଟାକି ଏଣ୍ଟର ପ୍ରୋଫାଇଲ୍ ପାସୱାର୍ଡ଼ ମାଗୁଛି। ତ ଏଠାନେ ଆପଣ ପ୍ରୋଫାଇଲ୍ ପାସୱାର୍ଡ଼ ସେଟ୍ କରିଦେବେ। ଏଇଟା ସେ ପାସୱାର୍ଡ଼ ନୁ ଏଇଟା ଅଲଗା ହେବା। ଏଠାନେ କାଣା କରିପାରିବେ ଆପଣଙ୍କର ଯେନ୍ଟାକି ମୋର୍ ନାଁ ଅଜିତ ସାହୁ ହେ, ତ ମୁଇଁ ଏଠାନେ କାଣା କରମି, ajitsahu@1234 ଏଠାନେ ମୁଇଁ ଦେଇପାରମି, କିଛି ୟୁନିକ୍ ଦେବେ ଏଠାନେ। ତାପରେ ଦେଖିପାରୁଥିବେ ହିଣ୍ଟ ଆନ୍ସର୍ ଯେନ୍ଟାକି ବୋଲଛି, କ୍ୱେଶ୍ଚନ୍ ପିକ୍ କରିଦେବେ, ଯେନ୍ଟାକି "What is your favourite sports?" ମୁଇଁ କରିଦେଇଛେଁ। ଆନ୍ସର୍ରେ କ୍ରିକେଟ୍ ଦେଇଦେଇଛେଁ। ଡେଟ୍ ଅଫ୍ ବାର୍ଥ ଦେଖାବା, ପ୍ଲେସ୍ ଅଫ୍ ବାର୍ଥ ଦେଇଦେବେ, ଯେନ୍ଟାକି ମୁଇଁ ବରଗଡ଼ ବୋଲି ଦେଇଦେଇଛେଁ। ତାପରେ ଏଠାନେ ସବମିଟ୍ କରିଦେଉଛେଁ। ତ ଦେଖିପାରୁଥିବେ ମୁଇଁ ସବମିଟ୍ କରିଦେଲି। ସବମିଟ୍ କରିଦେଲା ପରେ ଆମର ଯେନ୍ଟାକି ଅଲରେଡ଼ି ଆମର ଯେନ୍ଟାକି ଇଣ୍ଟରନେଟ୍ ବ୍ୟାଙ୍କିଂରେ ସବୁ କିଛି ହେଇଗଲା। ଏଠାନେ ଆପଣ ବାଲାନ୍ସ ଚେକ୍ କରିପାରିବେ, ନୂଆ ATM apply କରିପାରିବେ, ପଇସା ଟ୍ରାନ୍ସଫର୍ କରିପାରିବେ, ୟୋନୋରେ ରେଜିଷ୍ଟର କରିପାରିବେ, ସବୁ କିଛି କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିମି ଯେ ଆପଣ କେନ୍ତା କରି ଯେନ୍ଟାକି ୟୋନୋରେ ରେଜିଷ୍ଟ୍ରେସନ୍ କରିପାରିବେ ଇଥିର ବାବଦରେ। ତ ଏଇଟା ଥିଲା ପୁରା ମାନେ ଭିଡ଼ିଓ।
ତ ଦେଖିପାରିଲେ ତ ଆପଣମାନଙ୍କୁ ଯେନ୍ଟାକି ଇଣ୍ଟରନେଟ୍ ବ୍ୟାଙ୍କିଂ କେନ୍ତା ଖୋଲା ଯାସି, ଯେନ୍ଟାକି ଇନଷ୍ଟା ସେଭିଂ ଆକାଉଣ୍ଟର ସେ ଜିନିଷଟା ଆପଣମାନଙ୍କୁ କହିଦେଲି। ତ ଆପଣ ଇ ହିସାବେ ଯେନ୍ଟାକି ଇଣ୍ଟରନେଟ୍ ବ୍ୟାଙ୍କିଂ ଖୋଲୁନ୍ ଆଉ ଯେନ୍ଟାକି ସୁବିଧା ଉଠୁନ୍, ଅନଲାଇନ୍ ଟ୍ରାନ୍ସଫର୍, ମନି ଟ୍ରାନ୍ସଫର୍ ଯାହା କିଛି ବି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆସୁଛି। ଆପଣଙ୍କୁ କେନ୍ସି ବ୍ୟାଙ୍କ ନେଇକି ଯିବାର ନି ପଡ଼େ, ଖାଲି ଥରେ ଯିବାର ଲାଗି ପଡ଼ବା, ଯେନ୍ଟାକି ଏଟାକେ ଫୁଲ୍ KYC କରବାର୍ ଲାଗି ଯେନ୍ଟାକି 12 ମାସ ଭିତରେ ଥରେ ଯେବେ ହେଲେ ଗୋଟେ ପଲେଇ ଯାଉନ୍, ଆପଣଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଦେଇଦଉନ୍ ସେ ଜାଗାରେ, ଆଉ ଆପଣଙ୍କର ଯେନ୍ଟାକି ସବୁ ହେଇଯିବା, ଯେନ୍ଟାକି ଫୁଲ୍ KYC, ଆଉ ଆକାଉଣ୍ଟକେ ଆପଣ ପୁରା ଯେନ୍ଟାକି ନର୍ମାଲ ଚଲେଇ ପାରବେ, କିଛି ବି ଅସୁବିଧା ନାଇଁ ହୁଏ ଆପଣଙ୍କୁ।
के गरीब से गरीब लोगों को बैंक अकाउंट की सुविधा से जोड़ना चाहते हैं। आज करोड़ों करोड़ों परिवार हैं जिसके पास मोबाइल फोन तो है, लेकिन बैंक अकाउंट नहीं है।